ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମର ପୁଣି ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଓମ୍ ନମଃ ଶିବାୟ। ଆଜି ସୋମବାର, ଆମେ ଯାଉଲୁ ବାବା କାଳେଶ୍ୱରଙ୍କ ପୀଠକୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆମେ ନେଇକି ଯାଉଛୁ, ଦେଖନ୍ତୁ, କ୍ଷୀର, କଦଳୀ, ନଡ଼ିଆ, କର୍ପୂର ଆଉ ସବୁ ଫୁଲ, ବିଭିନ୍ନ ପ୍ରକାର ଫୁଲ ନେଇକି ଯାଉଛୁ ଆମେ ସାଇନାର ମୋର। ମୋ ସହିତ ସାଇନା ଅଛି। ସାଇନା, ଯିବା? ଆଉ ଯିବା, ଚାଲନ୍ତୁ। ଆମେ ବାବା କାଳେଶ୍ୱର ପୀଠ ଯାଉଛୁ, ଆପଣଙ୍କୁ ଦେଖେଇବୁ। ଏବେ ସାଇକେଲରେ ଆମେ ବାହାରିଲୁ ବାବା କାଳେଶ୍ୱର ପୀଠକୁ। ଆମେ ଏବେ ଯିବୁ ସାଇନାର ମୋର। ଚାଲ ଯିବା। ଫାଇନାଲି ଆମେ ଆସି କାଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଲୁଣୁ ଆଉ କାଳେଶ୍ୱର ମନ୍ଦିର ହେଇଗଲାଣି। ଦେଖନ୍ତୁ, ଆମର କାଳେଶ୍ୱର ମନ୍ଦିର ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଯାଉଛୁ, ଆପଣଙ୍କୁ ଦେଖେଇବୁ ଆଉ ଟିକେ କିଛି ସମୟ ମଧ୍ୟରେ। ଆମ ସାଇନ ଏବେ ଠାକୁରଙ୍କୁ ଜୁହାର ହେବ। ସବୁ ମନସ୍କାମନା ତାର ପୂରଣ ହେଉ, ସମସ୍ତେ ଭଲ ରୁହନ୍ତୁ ଆଜିର ଦିନରେ। ଆଉ ଆମ ସାଇନ ଏବେ ଜୁହାର ହେଇସାରିଲାଣି, ମୁଁ ଏବେ ଜୁହାର ହେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏବେ ଠାକୁର ଭିତରକୁ ପ୍ରବେଶ କଲି ଆଉ ମୁଁ ଏବେ ଠାକୁରଙ୍କ କତିରେ ଭୋଗ ଥୋଇଦେବି ଆଉ କିଛି ଅନ୍ୟାନ୍ୟ ଭୋଗ ଠାକୁରଙ୍କ ପାଖରେ କିଣିଦେବି। ଦେଖିପାରୁଥିବେ, ଆମେ ଏବେ ଭୋଗ ଥୋଇଦେଲୁ ଆଉ କାଳେଶ୍ୱରଙ୍କ ବାବା ଦେଖା କରିଦେଲେଣି। ବାବା କାଳେଶ୍ୱର ବାବା ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଆଜିର ଦିନରେ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଆମର ବହୁତ ପୁରାତନ ଶିବଲିଙ୍ଗ ଆଉ ଇଏ ଆସ୍ତେ ଆସ୍ତେ ବଢ଼ନ୍ତି। ଆପଣମାନେ ଜାଣିଥିବେ, ବାବା କାଳେଶ୍ୱର ପୀଠକୁ ଯେଉଁମାନେ ଆସିଥିବେ କି ତାଙ୍କର ମହିମା କିଭଳି ରହିଛି ଆପଣମାନେ ଜାଣିଥିବେ, ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ ବି ଆସନ୍ତୁ ଏଠି, ନିଜର ଆପଣମାନଙ୍କର ନିଜର ମନସ୍କାମନା ନିଶ୍ଚୟ ପୂରଣ ହେବ, ସମସ୍ତଙ୍କର ମାନସିକ ପୂରଣ ହେବ। ଏଠି ବହୁତ ଜାଗରରେ ଏଇଠି ବହୁତ ଭିଡ଼ ହୁଏ। ଆପଣଙ୍କୁ ଜାଗରର ଭିଡ଼ିଓ ଦିନେ ଦେଖେଇବି ଆସିକି ଆପଣମାନଙ୍କୁ। ଆଉ ସବୁଦିନ ପ୍ରତି ସୋମବାର ବି ବହୁତ ଭିଡ଼ ହୁଏ ଏ ବାବା କାଳେଶ୍ୱରଙ୍କ ପୀଠରେ ଆଉ ବହୁତ ଶ୍ରଦ୍ଧାଳୁ ଆସନ୍ତି ଏଠିକି ଆଉ ବୁଲିକି ଯାଆନ୍ତି। ଏଠି ପୂଜା ପାଠ ମାନସିକ ଯାହାର ଥାଏ ସବୁ ନିମନ୍ତ୍ରଣ ଏଠି ହୁଏ, ପ୍ରସାଦ ସେବନ ହୁଏ ମାଆଙ୍କ ପାଖ, ବାବାଙ୍କ ପାଖରେ, ମାଆଙ୍କ ପାଖରେ। ସେପଟେ ଅଛି ଜଗନ୍ନାଥ ମନ୍ଦିର, ମଙ୍ଗଳା ମନ୍ଦିର, ଏସବୁ ବିଭିନ୍ନ ପ୍ରକାର ମନ୍ଦିର ଅଛି। ଆଉ ଆପଣମାନଙ୍କୁ ଦେଖେଇବୁ ସେପଟର ଦୃଶ୍ୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମତେ ଗଜା 20 ଟଙ୍କା ଦିଅ।
ଏବେ ମୋର ପୂଜା ସରିଗଲା। ଆଉ କିଛି ସମୟ ମଧ୍ୟରେ ନନା ଆସିଯିବେ, ଆମ ଗୋସାଇଁ, ତାଙ୍କୁ ଆମେ ଦେଇଦେବା ଭୋଗ। ତ ମୁଁ ଅଲରେଡ଼ି ଥୋଇ ସାରିଛି ନା, ଗୋସାଇଁ ଆସିଲେ ଆମର ପୂଜା କରିବେ। ଆପଣମାନେ ଦେଖିବେ କିଭଳି ମାତ୍ରାରେ ପୂଜା ହେଉଛି। ଏବେ ମୁଁ ଦୀପଟିକୁ ନେଇକି ପଦାରେ ଥୋଇଦେବି, ଯେହେତୁ ଭିତରେ ଦୀପ ଥୋଇଲା ବେଳକୁ ଅସୁବିଧା ହେଉଛି, ସେଥିପାଇଁ ମୁଁ ପଦାରେ ନେଇକି ଦୀପଟିକୁ ନେଇକି ଥୋଇଦେବି। ଆପଣମାନଙ୍କୁ ଦେଖେଇବି କିଭଳି ଭାବେ ରହିଛି ଏଠିକାର ଦୃଶ୍ୟ। ଇଏ ହେଉଛି ଆମର ବାଣ ପାଖରେ ଟିକେ ଦୀପ ଜାଳି ଦେଇ ତାପରେ ମୁଁ ଥୋଇଦେବି ଦୀପକୁ ପଦାରେ। ପଦାରେ ଥୋଇଦେଲା ପରେ ତାପରେ ଆମେ ନେଇକି ଆଉ ଟିକେ ମୁଣ୍ଡିଆ ମାରିଦେବୁ ବାବାଙ୍କ ପାଖରେ। ବାବାଙ୍କ ପାଖରେ ଢାଳି ଦେଇ ଏବେ ଠାକୁର ପାଖକୁ ପଳେଇଲୁ, ବାବା କାଳେଶ୍ୱର ପୀଠ ପାଖକୁ। ଏବେ ଗୋସାଇଁ ଆସିଗଲେଣି, ଆମର ଏବେ ପୂଜା ଆରମ୍ଭ ହେଇଯିବ। ଆପଣମାନେ ଦେଖନ୍ତୁ ଏବେ ଆମର କିଭଳି ଭାବେ ପୂଜା ହେବ। ଏବେ ଆମର ପୂଜା ଚାଲିବ। ଏବେ ଆମର ଭୋଗ କ'ଣ ସବୁ ଛଡ଼ା ହେଲାଣି, ନଡ଼ିଆ ଫଟା ହେଲାଣି, ପାଣି ଢଳା ହେଉଛି ବାବାଙ୍କ ପାଖରେ। ବାବା ଏବେ ଶାନ୍ତି ହେବେ। ବାବାଙ୍କୁ ଶାନ୍ତି କଲେ ନିଜେ ବି ଶାନ୍ତିରେ ରହିବ, ଆପଣମାନେ ସମସ୍ତଙ୍କ ଗ୍ରହ ରିଷ୍ଟ ଖଣ୍ଡନ ଦୂର ହେବ। ଏବେ ଫୁଲ ପ୍ରଣବ ସବୁ ପ୍ରକାର ବିଭିନ୍ନ ପ୍ରକାର ହେବ ପୂଜା। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଓମ୍ ନମଃ ଶିବାୟ ଲେଖନ୍ତୁ। ଆପଣମାନଙ୍କ କମେଣ୍ଟ ମନସ୍କାମନା ନିଶ୍ଚୟ ପୂରଣ ହେବ। ସମସ୍ତଙ୍କର ମଙ୍ଗଳମୟ ହେଉ ଆଜିର ଦିନରେ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଓମ୍ ନମଃ ଶିବାୟ ନମଃ ନମଃ, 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 ଓମ୍ ନମଃ ଶିବାୟ ନମଃ ନମଃ। ହେ ବାବା କାଳେଶ୍ୱର ବାବା, ସମସ୍ତଙ୍କର ମଙ୍ଗଳମୟ କର, ଜୀବନଯାପନ କର, ସୁଖ ଶାନ୍ତି ସମୃଦ୍ଧିରେ ଭଲରେ ରଖ ପ୍ରଭୁ, ଏତିକି ମହିମା।
ହଁ, ପଳେଇ।
ବାଷ୍ପବନ୍ତ ପାଖରେ ଟିକେ।
ଓಂ ସଦ୍ୟଜାतं ନମଦ୍ୟାମି ସଦ୍ୟଜାତାୟ ନମଃ। ଭବେ ଭବେ ନାଥ ଭବେ ଭଗବାୟ ନମୋ ନମଃ। ଓಂ ଶ୍ରୀ
ବେଲପତ୍ର ଦେଇଦେ।
ହେ ଭୂମଗିଧಂ ସ୍ୱାମିନାଥ।
ଓମ୍ ପ୍ରକାଶ ବିକାଶ।
ଶିବାୟ ମହାଦେବାୟ ରାମ ସଦାଶିବାୟ ନମଃ। ଓମ୍ ପ୍ରକାଶ ନାମ ହେ ଓମ୍ ନମଃ ଶିବାୟ ମହାଦେବାୟ ରାମ ସଦାଶିବାୟ। ଗୀତାଞ୍ଜଳି।
ନା, ଓମ୍ ପ୍ରକାଶ ବିକାଶ।
ବିକାଶ ନାମ ହେ ଜୟ ଓମ୍ ନମଃ ଶିବାୟ ମହାଦେବାୟ ରାମ ସଦାଶିବାୟ। ଓମ୍ ପ୍ରକାଶ ନାମ ହେ ଜୟ ଓମ୍ ନମଃ ଶିବାୟ ମହାଦେବାୟ ରାମ ସଦାଶିବାୟ। ଶିବାୟ ନାମ ହେ ଜୟ ସମର୍ପୟାମି। ଓମ୍ ନମଃ ଶିବାୟ ମହାଦେବାୟ ରାମ ସଦାଶିବାୟ। ଓମ୍ ପ୍ରକାଶ ନାମ ହେ ଜୟ ମହାଦେବାୟ। ବିଦ୍ମହି ବକ୍ରତୁଣ୍ଡାୟ
ଫୁଲ ଫୁଲ।
ଶିବାୟ ପୂଜାୟ ବନ୍ଦନାରବିନ୍ଦं ଭବଚନ୍ଦ୍ର ମହାଦେବାୟ ବିଦ୍ମହି ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଶିବାୟ ପୂଜାୟ ବନ୍ଦନାରବିନ୍ଦं ଭବଚଂ ଭବାମି ସହିତಂ ନମାୟ ମହାଦେବାୟ ବିଦ୍ମହି ପ୍ରଚୋଦୟାत्। କର୍ପୂରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଜୟ ଶିବ। ମହେଶ ମହାପାପ ଦେବ ମକାରାୟ ନମୋ ନମଃ। ମହାପାପ।
ହେଇକି ତ ଭାଇ ପାଇଁ ଭାଇ ବି ପାଇଁ ଏଇ।
ସେଇଠୁ ତ ଷ୍ଟାର୍ଟ କରିବ, ସେଇ ଠାକୁର କତିକି ଯିବା ନା?
ହୁଁ।
ମୁଁ ଆସି ଖୋଲିନି ତା ପୂର୍ବରୁ।
ଏଟା ମା ସରସ୍ୱତୀ, ମା ଲକ୍ଷ୍ମୀ, ମା ଗଣେଶ ମାଙ୍କ ଠାକୁର। ଧନ୍ୟ ଟିକେ ରାଖୀ ଠାକୁର। ଆମେ ଏବେ ଆଉ ଗୋଟେ ଜାଗା ଯାଉଛୁ। ଇଏ ହେଉଛି ମଙ୍ଗଳା ଠାକୁର, କାଳେଶ୍ୱର ପାଖରେ। ଦେଖନ୍ତୁ, ସୁନ୍ଦର ପୋଖରୀଟିଏ ଅଛି ଆଉ ସେଇଠି ସୁନ୍ଦର ଆମ୍ବ ଗଛ, କଲିମି ଆମ୍ବ ହୁଏ, ଆମେ ଖାଉ। ଆଉ ଆମେ ଯାଉଛୁ ମଙ୍ଗଳା ମା। ପୋଖରୀ ଜାଗା। ମା କିଛି ପଇସା ଫଇସା ଦେଇଥିଲେ?
ହୁଁ।
ଇଏ ଆମର ଅଛି। ଦେଖ ଟିକେ ତାକୁ। ବହୁତ ପୁରୁଣା ବରଗଛ। ଦେଖନ୍ତୁ, ବହୁତ ପୁରୁଣା ବରଗଛ, ବହୁତ ପୁରୁଣା କାଳର ବରଗଛ, ବୁଢ଼ା ହେଇଗଲାଣି, ତଥାପି ବୁଢ଼ା ବରଗଛ। ଆମର ବହୁତ ସୁନ୍ଦର ଜାଗା। ଇଏ ହେଉଛି ଆମ କାଳେଶ୍ୱର ମନ୍ଦିରର। ଆଉ ସବୁ ଗଛ ଲାଗିଛି ସବୁଆଡ଼େ। ଆମ ଭିଡ଼ିଓ ଯଦି ଭଲ ଲାଗିଲା ତ ଆପଣମାନଙ୍କୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।